ତୁଇ ଗୋଟେ ଜାଗାରେ ଠିଆ ହେଇଥିବେ କି ଏଟା ଟିକେ ଦେଖେଇବେ।
Good morning friends and welcome back to the channel. And ମୁଁ ଏଠି ସକାଳୁ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଏଠି ମୋ ସାନ ଭାଇ ପାଠ ପଢ଼ୁଛି ଆଣ୍ଡ ଏଇଠି ବାପା ଶାଗ ବାଛୁଛନ୍ତି, କୁଆଡ଼ୁ କେଜାଣି ଆଣିଛନ୍ତି କୁଣ୍ଡାଳି ଶାଗ ଆଉ ସଜନା ଶାଗ, ସେଗୁଡ଼ା ବାଛୁଛନ୍ତି। ଆଉ ସେପଟେ ମା ପରିବା କାଟିକି ତାକୁ ତରକାରୀ କରିବେ ବୋଲି ରେଡ଼ି କରିଛନ୍ତି। ଆଉ ମୁଁ ସକାଳୁ ସକାଳୁ ଆଜି ସମସ୍ତେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ ସେଗୁଡ଼ା ସବୁ ସୁଟ୍ କରୁଛି, ମାନେ ବ୍ଲଗିଂ କରୁଛି। ଆଉ ଏଠି ମା କରୁଛନ୍ତି ତରକାରୀ ଆଉ ପୁଇ ଆଳୁ ତରକାରୀ ଚୁଲିରେ ବସାଉଛନ୍ତି। ଆଉ ସେପଟେ ମୁଁ କିଚେନରେ ଶାଗ ବସେଇବି। ତ ଏମିତି ଭାବରେ ସକାଳେ ସମସ୍ତେ ବିଜି ଥାଉ। ଆଣ୍ଡ ଆମ ଓଡ଼ିଶାରେ ବାଲେଶ୍ୱରର ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟ, ତ ସେଠି ଏତେ ଲୋକଙ୍କର ଜୀବନ ଗଲା। ସେଗୁଡ଼ା ସବୁ ନ୍ୟୁଜ୍ରେ ଦେଖି ଦେଖି ନିଜକୁ ମାନେ ବହୁତ ହିଁ ମାନେ ଦେହ ଗୁଡ଼ା ଖାଲି କାମ୍ପି ଉଠୁଥିଲା ଟାଇପ୍ର ଫିଲ୍ ହେଉଥିଲା। କେତେ ମାନେ କେମିତି ସିଚୁଏସନ୍ରେ ଲୋକମାନେ କେମିତି ଉଦ୍ଧାର କଲେ, ଏଗୁଡ଼ା ସବୁ ଦେଖି ଦେଖି ଜମାରୁ ଭଲ ଲାଗୁନଥିଲା, ବହୁତ ହିଁ ଦୁଃଖ ଲାଗୁଥିଲା। ତ ଆଉ ବ୍ଲଗ୍ କରିବା ପାଇଁ ଇଚ୍ଛା ବି ହେଉନଥିଲା, ଖୁସି ଟିକେ ବି ଲାଗୁନଥିଲା। ଏଇ ବ୍ଲଗ୍ଟା ମୋର ତା ପୂର୍ବର ବ୍ଲଗ୍ଟା ମୁଁ ରଖିଥିଲି, ମୁଁ ୟାକୁ ଛାଡ଼ି ନଥିଲି। ଏତେ ଭୟଙ୍କର ଭାବରେ ଆକ୍ସିଡେଣ୍ଟ, କିଏ ବାପା, କିଏ ମା, କିଏ ଭାଇ ଭଉଣୀ, କିଏ ଛୁଆ, କିଏ ଦାଦା, କିଏ କାକା ଖୁଡ଼ି, ମାନେ କେତେ ଲୋକଙ୍କର ଜୀବନ ଗଲା। ସେଗୁଡ଼ା ମାନେ ଭାବିଲା ବେଳକୁ ଏବେ ଟ୍ରେନରେ ଯିବା ପାଇଁ ବି ଡର ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ 2 ଦିନ ପରେ ବ୍ଲଗ୍ଟିକୁ ପୁଣି କଣ୍ଟିନ୍ୟୁ କରୁଛି। ତାର କାରଣ ହେଉଛି ମୋ ମୋବାଇଲଟା ସବୁବେଳେ ମୋ ସାନ ଭାଇ ପାଖରେ ରହୁଛି, ଆଉ ସେଥିପାଇଁ ମୁଁ ବ୍ଲଗ୍ କରିପାରୁନାହିଁ। ତ ମୋତେ ଟିକେ ବର୍ତ୍ତମାନ ସମୟ ମିଳିଛି, ମୁଁ ତାକୁ ଟିକେ ମୋବାଇଲ ମାଗିଛି, ତ ସେ ବ୍ଲଗ୍ରେ ମୁଁ ୟାକୁ କଣ୍ଟିନ୍ୟୁ କରିଦେଉଛି। ମୁଁ ଆଜି ଆପଣମାନଙ୍କୁ ବଢ଼ିଆ ଗୋଟେ ସ୍ନାକ୍ସ ତିଆରି କରିକି ଦେଖେଇବି, ଯେଉଁଟାକି ବହୁତ ହିଁ ଟେଷ୍ଟି ଲାଗେ। ଆଉ ସେଇଟା ହେଉଛି ଅଙ୍ଗନବାଡ଼ିରେ ଯେଉଁ ଛତୁଆ ମିଳେ, ତାକୁ ନେଇକି ମୁଁ ସେଇଟା ତିଆରି କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ ଟାଇପ୍ର ତିଆରି କରୁଛି ଆଣ୍ଡ ମୁଁ ସେଇଥିରେ କ'ଣ କ'ଣ ଏଡ଼୍ କରୁଛି। ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଛତୁଆ ଯେଉଁଟାକି ଅଙ୍ଗନବାଡ଼ିରେ ମିଳେ। ଆଉ ମୁଁ ଏଥିରେ ଆଉ କିଛି ସେମିତି ଏଡ଼୍ କରିବି ନାହିଁ, କେବଳ ପାଣି ଏଡ଼୍ କରିବି ଆଉ ୟାକୁ ତିଆରି କରିବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ବେଲାରେ ଛତୁଆ ନେଇଯାଇଛି, ଅଳ୍ପ ଆମାଉଣ୍ଟର ନେଇଛି, ବେଶୀ କରିବାର ନାହିଁ, ଖାଲି ଭିଡ଼ିଓ ପାଇଁ ମୁଁ କରୁଛି। ତ ରୋଷେଇବାସ ସବୁ ସରିଯାଇଛି, ବର୍ତ୍ତମାନ ଖିଆ ହେବ। ମୁଁ କେବଳ ଭିଡ଼ିଓ ପାଇଁ ଅଳ୍ପ ଟିକେ ନେଇଛି। ଆଉ ଏଥିରେ ମୁଁ ଏଡ଼୍ କରିବି ପାଣି। ଏହାକୁ ଆମେ ଭଲ ଭାବରେ ସାନିଦେବା। ଆଉ ଅଳ୍ପ ପାଣି ଦରକାର ହେବ। ବାସ୍, ଏତିକି ପାଣିରେ ହେଇଯିବ। ଅଧିକା ପାଣି ମିଶାଇଲେ ବି ଏଇଟା ଭଲ ଲାଗିବ ନାହିଁ। ଏଇ ଟାଇପ୍ର ହେବା ଦରକାର, ବେଶୀ ପାଣିଆ ବି ନୁହଁ ଆଉ ବେଶୀ ଶୁଖିଲା ବି ନୁହଁ। ତ ବର୍ତ୍ତମାନ ଏଇଟା ହେଇଗଲା। ଆଣ୍ଡ ମୁଁ ଏଠି ତେଲ ଗରମ କରିଦେଇଛି। ଆମର ତେଲ ଗରମ ହେଲା କି ନାହିଁ ଦେଖିବା। ତ ତେଲ ଭଲସେ ଗରମ ହେଇନାହିଁ, ଆଉ ଟିକେ ଗରମ ହେଇଗଲା ପରେ ଏଗୁଡ଼ା ସବୁ ଦେଇଦେବା। ପକୁଡ଼ି ଟାଇପ୍ର, ଏ ତ ଗୁଲଗୁଲା ବି କୁହାଯିବ ନାହିଁ, ପକୁଡ଼ି ଟାଇପ୍ର ହେବ।
ବର୍ତ୍ତମାନ ଆମେ ୟାକୁ ଦେଇଦେବା। ତ ଫ୍ରେଣ୍ଡସ୍, ଏହାକୁ ଧୀରେ ଧୀରେ ଲୋ ଫ୍ଲେମ୍ରେ ଛଣା ହେବ, ଆଉ ହାଇ ଫ୍ଲେମ୍ ଦେଇଦେଲେ ଏଗୁଡ଼ା ସବୁ ପୋଡ଼ିଯିବ, ଭିତରକୁ କଞ୍ଚା ରହିବ। ମାନେ ତୁଇ ଗୋଟେ ଜାଗାରେ ଠିଆ ହେଇଥିବେ କି ଏଟା ଟିକେ ଦେଖେଇବେ, ମତେ ଟିକେ ଦେଖେଇବେ, ସେମିତି ସିନା ଦେଖାନା ଆଉ।
ଆଉ ମୁଇଁ ଜାଣିଛି ନା ଭଲ କରି।
ଦେଖା, ଟିକେ ଦେଖା। ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ହେଇ ଆସିଲାଣି, ବ୍ରାଉନ୍ କଲର୍ ଟିକେ ହେଇ ଆସିଲାଣି। ଆଉ ୟାକୁ ବେଶୀ ବ୍ରାଉନ୍ କରିବା ନାହିଁ, ଅଳ୍ପ ଅଳ୍ପ ବ୍ରାଉନ୍ କରିବା, ତାପରେ ଓହ୍ଲେଇଦେବା। ତ ଏଗୁଡ଼ା ହେଇସାରିଛି। ଏଗୁଡ଼ା ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗୁଛି, ମିଠା ଲାଗୁଛି ଆଣ୍ଡ କ୍ରଞ୍ଚି ହେଇଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଅଙ୍ଗନବାଡ଼ି ଛତୁଆ ନହେଲେ ବି ଆପଣ ଛତୁଆ ବନେଇକି ତିଆରି କରିପାରିବେ। ତ ନିହାତି ଟ୍ରାଏ କରିବେ, ତ ବହୁତ ହି ଟେଷ୍ଟି ଲାଗୁଛି।